ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଡେରି କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ଏଇ ଭିଡ଼ିଓରେ କ'ଣ ଦେଖିବା ନା, ଯେଉଁ ପିଲାମାନେ ବିଏ କରୁଛନ୍ତି, ବିଏ ପଢ଼ୁଛନ୍ତି, ତେବେ ସେଇମାନଙ୍କର ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁ ରହିଛି, ତେବେ ସେଇ ହିଷ୍ଟ୍ରି ଇଲେକ୍ଟିଭ୍ ସମ୍ବଳିତ କିଛି ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ଆସାଇନମେଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ରହିଛି। ତେବେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ତେବେ ଆପଣମାନଙ୍କ ପାଇଁ ମୁଁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେହେତୁ ଇଣ୍ଟରନେଟ୍ ନଥିବା ହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆସିକି ଆପଣମାନଙ୍କ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତାହେଲେ ଆପଣମାନେ ଟ୍ରାଏ କରନ୍ତୁ ଭିଡ଼ିଓକୁ ସେୟାର କରିବା ପାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ତେବେ ଚାଲନ୍ତୁ, ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶେରଶାହ ସୁରୀଙ୍କୁ କିଏ ଶେରଖାନ ଆଖ୍ୟା ଦେଇଥିଲେ? ନା ତାକୁ କିଏ ଦେଇଥିଲେ ନା ବାହାର ଖାନ ଲୋହାନୀ ବୋଲି ସେ ହିଁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜବଂଶ କ୍ରମାନୁକ୍ରମିକ କ୍ରମରେ ସାନ ଅଟେ? ନା ମୌର୍ଯ୍ୟ ବଂଶ ହିଁ ସବୁଠାରୁ ସାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କରିଥିଲେ? ନା କଲଚୁରୀ ରାଜା ଯିଏକି ଥିଲେ ଗଙ୍ଗଜ ଡେରା, ଗାଙ୍ଗେୟ ଡେରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଗାଙ୍ଗେୟ ଡେରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ଏକମାତ୍ର ହିନ୍ଦୁ ଯିଏ ଆକବର ଦ୍ୱାରା ପ୍ରଚାରିତ ନୂତନ ଧର୍ମରେ ଯୋଗ ଦେବାକୁ ରାଜି ହୋଇଥିଲେ। କିଏ? ନା ବୀରବଲ ରାଜି ହୋଇଥିଲେ। ସଠିକ ଉତ୍ତର ହେବ ବୀରବଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କୁ ପରାସ୍ତ କରିଥିଲେ? ତେବେ ତାର ସଠିକ ଉତ୍ତର ହେବ 321ରେ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସୁଲତାନ ସମୟରେ କାହାକୁ ସିପା ସାଲାର ବୋଲି କୁହାଯାଉଥିଲା? କାହାକୁ ସିପା ସାଲାର କୁହାଯାଉଥିଲା ନା 1000 ସୈନିକର ଯେଉଁ କମାଣ୍ଡର କୁହାଯାଉଥିଲା, ତାକୁ ହିଁ ସିପା ସାଲାର କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ କରାଯାଇଥିବା ଏରଣ୍ଡପଲ ଡ୍ୟାସ୍ ସହିତ ଚିହ୍ନିତ। ତାହା କାହା ସହିତ ଚିହ୍ନିତ? ନା ତାର ସଠିକ ଉତ୍ତର ହେବ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ। ତେବେ ତାର ସଠିକ ଉତ୍ତର ହେବ ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଜିଲ୍ଲା ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚିତ୍ରିତ ପାଣ୍ଡୁଲିପି ଆକବରଙ୍କ ରାଜତ୍ୱର ନୁହେଁ ବୋଲି କୁହାଯାଇଛି? ନୁହେଁ ବୋଲି କୁହାଯାଇଛି। ତେବେ ତାର ସଠିକ ଉତ୍ତର ହେବ ପାଦସନାମା। ପାଦସନାମା ହିଁ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ନା ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ନା ହରିସେନ ରଚନା କରିଥିଲେ। ସଠିକ ଉତ୍ତର ହେବ ହରିସେନ। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ ଥିଲେ? ନା ଋଗ୍ବେଦରେ ଯଦି ଅନୁଯାୟୀ ଦେଖିବା, ଅନ୍ତରୀକ୍ଷ ଦେବତା ଥିଲେ ଇନ୍ଦ୍ର। ସଠିକ ଉତ୍ତର ହେବ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହମ୍ମଦ ବିନ୍ ତୁଗଲକଙ୍କ ବିରୋଧରେ ୱାରଙ୍ଗାଲର ରାୟରୁଦ୍ର ଦେବଙ୍କୁ କିଏ ସମର୍ଥନ କରିଥିଲେ? ନା ତାର ସଠିକ ଉତ୍ତର ହେବ ଦ୍ୱିତୀୟ ଭାନୁଦେବ ହିଁ ତାକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ନିଜ ଲେଖାରେ ବଙ୍ଗଳା ଏବଂ ଗୁଜୁରାଟର ସୂତା କପଡ଼ାର ଗୁଣକୁ ପ୍ରଶଂସା କରିଥିଲେ? କିଏ? ନା ମାର୍କୋପୋଲୋ ହିଁ ସେ ଗୁଣଗାନ କରିକି ପ୍ରଶଂସା କରିଥିଲେ। କାହାର? ନା ଏଇ ଯେଉଁ ବଙ୍ଗଳା ଗୁଜୁରାଟର ସୂତା କପଡ଼ାର ଗୁଣକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଜଣେ ବୈଷ୍ଣବ ପ୍ରଚାରକ ଥିଲେ? ବୈଷ୍ଣବ ପ୍ରଚାରକ କିଏ ଥିଲେ? ନା ନାମଦେବ ଥିଲେ ବୈଷ୍ଣବ ପ୍ରଚାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିନୟ ପିଟକ ଡ୍ୟାସ୍ରେ ଲେଖା ହେଇଛି। ବିନୟ ପିଟକ ସନ୍ନ୍ୟାସ ଅନୁଶାସନର ନିୟମ ଗୁଡ଼ିକ ଲେଖାଯାଇଛି ବିନୟ ପିଟକରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେହରାଉଲି ଲୌହ ସ୍ତମ୍ଭ ଡ୍ୟାସ୍ରେ ଅବସ୍ଥିତ ବୋଲି କୁହାଯାଏ? ନା ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମୁଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଆଭାମୁକ୍ତର ଶାସକ କିଏ ଥିଲେ? ନା ନୀଳରାଜା ଥିଲେ ଆଭାମୁକ୍ତର ଶାସକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସ୍ତମ୍ଭ ଲେଖା ନୁହେଁ? କେଉଁଟି ସ୍ତମ୍ଭ ଲେଖା ନୁହେଁ ତା ଦେଖିବା। ତାର ସଠିକ ଉତ୍ତର କ'ଣ ହେବ? ତାର ସଠିକ ଉତ୍ତର ହେବ ଏରଣ ଲେଖା। ଏହା ହିଁ ହେଉଛି ସ୍ତମ୍ଭ ଲେଖା ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ କିରୋରୀର କାର୍ଯ୍ୟାଳୟ ସୃଷ୍ଟି ହେଲା? କିରୋରୀର କାର୍ଯ୍ୟାଳୟ କେବେ ସୃଷ୍ଟି ହେଇଥିଲା? ନା 1573-74 ହିଁ କିରୋରୀର କାର୍ଯ୍ୟାଳୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାର୍ଶ୍ୱନାଥଙ୍କ ଦ୍ୱାରା ସ୍ଥାପିତ ଧାର୍ମିକ ତତ୍ତ୍ୱରେ ମହାବୀର କେଉଁ ସିଦ୍ଧାନ୍ତ ଯୋଗ କରିଥିଲେ? ତେବେ ସେଥିରେ ଆଉ କ'ଣ ଯୋଗ କରିଥିଲା? ବ୍ରହ୍ମଚର୍ଯ୍ୟ।
ଆମର ଚାରି ବ୍ରହ୍ମଚର୍ଯ୍ୟ ରହିଛି, ସେଗୁଡ଼ିକ ସେ ଆଡ଼୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବାଧ୍ୟକ୍ଷ କାହାକୁ କୁହାଯାଉଥିଲା? ନବ ଅଧ୍ୟକ୍ଷ, ନବାଧ୍ୟକ୍ଷ କାହାକୁ କୁହାଯାଉଥିଲା ନା ଜାହାଜ ଅଧୀକ୍ଷକ ଯିଏ ରହୁଥିଲେ ତାଙ୍କୁ ହିଁ ନବାଧ୍ୟକ୍ଷ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାସ୍କର ବର୍ମନ ଡ୍ୟାସ୍ ବର୍ଷ କାମାରୂପର ଶାସକ ଥିଲେ। କେଉଁ ବର୍ଷ ସେ କାମରୂପର ଶାସକ ଥିଲେ ନା 50 ବର୍ଷର, 50 ବର୍ଷର ସେ କାମରୂପର ଶାସକ ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ରାଜତ୍ୱ ସମୟରେ ନବରତ୍ନ ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇନଥିଲେ? କିଏ ହୋଇନଥିଲେ ବୋଲି କୁହାଯାଇଛି ନା ସେହି ସମୟରେ ଆର୍ଯ୍ୟଭଟ୍ଟକୁ ସେଥିରେ ଯୋଗ କରାଯାଇନଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧର୍ମଚକ୍ର ପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ ସର୍ବଦା? ନା ସାରନାଥ। ସାରନାଥ ହିଁ ଜଡ଼ିତ ଧର୍ମଚକ୍ର ପ୍ରବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଲ୍ଲୀରେ ଖ୍ୱାଜା କୁତବୁଦ୍ଦିନ ବକ୍ତିୟାର କାକିଙ୍କ ଉତ୍ତରାଧିକାରୀ କିଏ ଥିଲେ? ତେବେ ତାଙ୍କର ଉତ୍ତରାଧିକାରୀ କିଏ ଥିଲେ ନା ଖ୍ୱାଜା ଫରିଉଦ୍ଦିନ ମାସୁଦ ହିଁ ତାଙ୍କର ଉତ୍ତରାଧିକାରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଧାନ କାମୁସକୁ ମଜୁଦ୍ଦିନ ଫିରୋଜବାଦୀ ରଚନା କରିଥିଲେ? ତେବେ ତାର ସଠିକ ଉତ୍ତର ହେବ ଫିରୋଜ ଶାହ ତୁଗଲକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳ୍ପସୂତ୍ର କିଏ ରଚନା କରିଥିଲେ? କଳ୍ପସୂତ୍ର କିଏ ରଚନା କରିଥିଲେ ନା ଭାଦ୍ରବାହୁ ହିଁ କଳ୍ପସୂତ୍ର ରଚନା କରିଥିଲେ, ଭାଦ୍ରବାହୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ଜୈନ ପୁସ୍ତକ ନୁହେଁ ବୋଲି କୁହାଯାଇଛି? କେଉଁଠି ଜୈନ ପୁସ୍ତକ ନୁହେଁ? ତେବେ ତାର ସଠିକ ଉତ୍ତର ହେବ ମିଳିନ୍ଦ ପହ୍ନ। ହେଲା, ମିଳିନ୍ଦ ପହ୍ନ ହିଁ ହେଉଛି ଜୈନ ପୁସ୍ତକ ନୁହଁ, ବାକି ସବୁ ଗୁଡ଼ାକ ଜୈନ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧଙ୍କ ପ୍ରଥମ 5 ଜଣ ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? ତେବେ ନଥିଲେ କିଏ ନା ବିଜୟ। ବିଜୟ ନଥିଲେ। ମଗଲ୍ଲନ, ଆଶ୍ୱଜିତ, ସାରିପୁତ୍ର ଏଗୁଡ଼ିକ ସମସ୍ତେ ଥିଲେ 5 ଜଣଙ୍କ ଭିତରେ, ବାକି ବିଜୟ ନଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ବୁଲନ୍ଦ ଦରୱାଜ ନିର୍ମାଣ ହେଲା? ତେବେ ତାର ସଠିକ ଉତ୍ତର ହେବ 1574ରେ ବୁଲନ୍ଦ ଦରୱାଜ ନିର୍ମିତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଆଲାଉଦ୍ଦିନଙ୍କ ଶାସନ କାଳରେ ଦେବଗିରିର ଶାସକ କିଏ ଥିଲେ? ଦେବଗିରିର ଶାସକ କିଏ ଥିଲେ ନା ରାମଚନ୍ଦ୍ର ଦେବ ହିଁ ଦେବଗିରିର ଶାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା କିଏ ଥିଲେ? ଜୈନ ଧର୍ମ ଯେଉଁ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, ତାଙ୍କର ପିତା କିଏ ଥିଲେ? ତେବେ ତାଙ୍କର ପିତା ଥିଲେ ଅଶ୍ୱସେନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରେ କେଉଁଠି ଗୁପ୍ତ ସମୟରେ ଏକ ଇଟାରେ ନିର୍ମିତ ମନ୍ଦିର? ତେବେ ଇଟାରେ ନିର୍ମିତ ହୋଇଥିବା ମନ୍ଦିରଟିର ନାମ ହେଉଛି ଦେଓଘରର ଦଶାବତାର ମନ୍ଦିର। ଦେଓଘରର ଦଶାବତାର ମନ୍ଦିର ହିଁ ଇଟାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ। କେଉଁଠି ଦର୍ଶାଏ ନା ଫତେପୁର ସିକ୍ରିର ଜାମି ମସଜିଦ ହିଁ ସୂଚାଏ ଆକବରଙ୍କର ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ। ତେବେ ସଠିକ ଉତ୍ତର ହେବ ଫତେପୁର ସିକ୍ରିର ଜାମା ମସଜିଦ। ପରବର୍ତ୍ତୀ ପ୍ରଶ୍ନ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚ ସିଦ୍ଧାର୍ଥ କିଏ ରଚନା କରିଥିଲେ? ପଞ୍ଚ ସିଦ୍ଧାର୍ଥ କିଏ ରଚନା କରିଥିଲେ ନା ବରାହ ମିହିର ହିଁ ପଞ୍ଚ ସିଦ୍ଧାର୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁପ୍ତ ସମୟରେ ସିଲନର ଶାସକ କିଏ ଥିଲେ? ନା ଗୁପ୍ତ ସମୟରେ ସିଲନର ଶାସକ ଥିଲେ ମେଘବାହନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ରାଜ୍ୟବର୍ଦ୍ଧନ ପୁଷ୍ପଭୂତି ରାଜବଂଶର ସିଂହାସନ ଆରୋହଣ କରିଥିଲେ? ତେବେ ତାର ସଠିକ ଉତ୍ତର ହେବ 606 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଆଦି ବୈଦିକ ସମାଜର ନୁହଁ? ନୁହଁ ବୋଲି କହିଛି। ଆଦି ବୈଦିକ ସମାଜରେ କିଏ ନଥିଲେ? ଘୋଷା, ବିଶ୍ୱବରା, ଆଳାପା ଏଗୁଡ଼ିକ ଥିଲେ, ତାରା ନଥିଲେ। ସଠିକ ଉତ୍ତର ହେବ ତାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋଗଲ ଶାସନ ସମୟରେ ଡ୍ୟାସ୍ ପ୍ରକାରର ଜାଗିର ଥିଲା। କେତେ ପ୍ରକାର ଜାଗିରି ଥିଲା ନା ତିନି ପ୍ରକାର ଜାଗିରି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ତେବେ ପ୍ରଭାକର ବର୍ଦ୍ଧନଙ୍କର ପିତା କିଏ ଥିଲେ? ପ୍ରଭାକର ବର୍ଦ୍ଧନଙ୍କର ପିତା କିଏ ଥିଲେ? ନା ଆଦିତ୍ୟ ବର୍ଦ୍ଧନ ହିଁ ଥିଲେ ପ୍ରଭାକର ବର୍ଦ୍ଧନଙ୍କର ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ତବାକାତ ଇ ନାସିରିର ଲେଖକ ଥିଲେ? ନା ତାର ସଠିକ ଉତ୍ତର ହେବ ମିନ୍ ହଜୁଦ୍ଦିନ ସିରାଜ। ମିନ୍ ହଜୁଦ୍ଦିନ ସିରାଜ, ସେ ହିଁ ଥିଲେ ଏଇ ତବାକାତ ଇ ନାସିରର ଲେଖକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୁପ୍ତ ସମୟରେ ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀ ଭାବରେ ଜଣାଶୁଣା କିଏ ଥିଲେ? ନା ସେହି ସମୟରେ ଜଣାଶୁଣା ଥିଲେ କିଏ? ନା ସନ୍ଧି ବିଗ୍ରହିକ ହିଁ ସେ ପଦବୀ ଭାବରେ ଜଣାଶୁଣା ଥିଲେ। ସନ୍ଧି ବିଗ୍ରହକ ହିଁ କିଏ? ଯୁଦ୍ଧ ଶାନ୍ତି ମନ୍ତ୍ରୀ ଭାବରେ କିଏ ଜଣାଶୁଣା ଥିଲେ? ନା ସନ୍ଧି ବିଗ୍ରହିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁପ୍ତ ସମୟରେ ଜଣେ ମହିଳାଙ୍କ ପାଇଁ ସାଧାରଣତଃ କେତେ ପ୍ରକାର ବିବାହ ବ୍ୟବସ୍ଥା ଥିଲା? ନା 8 ପ୍ରକାର ବିବାହ ବ୍ୟବସ୍ଥା ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଗୌଡ଼ର ଶାସକ କିଏ ଥିଲେ? ନା ତାର ସଠିକ ଉତ୍ତର ହେବ ଶଶାଙ୍କ। ଗୌଡ଼ର ଶାସକ କିଏ ଥିଲେ? ନା ଶଶାଙ୍କ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚୈତନ୍ୟ କେଉଁ ରାଜ୍ୟର ଥିଲେ? ଚୈତନ୍ୟ କେଉଁ ରାଜ୍ୟରେ ଥିଲେ? ନା ସେ ବଙ୍ଗଳାର ଥିଲେ, ବଙ୍ଗଳାର ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଲତାନର ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଇଥିଲା। ସୁଲତାନର ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଇଥିଲା। ତେବେ ତାର ସଠିକ ଉତ୍ତର ହେବ ଦିୱାନୀ ଓର୍ ଦ୍ୱାରା ନିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲାଉଦ୍ଦିନ ଖିଲଜି ଡ୍ୟାସ୍କୁ ରଣଥମ୍ବର ବିଜୟ କରିବାକୁ ପଠାଇଥିଲେ। ଆଲାଉଦ୍ଦିନ ଖିଲଜି ଡ୍ୟାସ୍କୁ ରଣଥମ୍ବର ବିଜୟ କରିବାକୁ ପଠାଇଥିଲେ। ତାର ସଠିକ ଉତ୍ତର ହେବ ନୁସରତ ଖାଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରେ କେଉଁ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା? ତେବେ ତାର ସଠିକ ଉତ୍ତର ହେବ ଖୁରାସାନ। ଖୁରାସାନ ହିଁ ତାର ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗ୍ରାର ରାମବାଗ ଓ ଜାହାରବାଗର ଶ୍ରେୟ ଡ୍ୟାସ୍କୁ ଦିଆଯାଇଥିଲା। ତେବେ ତାର ସଠିକ ଉତ୍ତର ହେବ ବାବରଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାଜାଇନ ଉଲ୍ ଫୁତୁର ଲେଖକ କିଏ ଥିଲେ? ଖାଜାଇନ ଉଲ୍ ଫୁତୁର ଲେଖକ କିଏ? ନା ଅମୀର ଖୁସରୁ। ଅମୀର ଖୁସରୁ ହିଁ ତାର ଲେଖକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମୋଗଲ ସମ୍ରାଟ ବୈରାମ ଖାନଙ୍କଠାରୁ ଅକିଲର ଆର୍ଥିକ ଶକ୍ତି ନେଇଥିଲେ? ତେବେ ସାର୍ ସଠିକ ଉତ୍ତର ହେବ ଆକବର। ତେବେ ଏଗୁଡ଼ିକ ଥିଲା ଆମର ଯେଉଁ ଇଲେକ୍ଟିଭ୍ ହିଷ୍ଟ୍ରିର ପ୍ରଶ୍ନ ଉତ୍ତର। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ଆଉ ଆରାମରେ ସବୁଗୁଡ଼ିକର ପ୍ରଶ୍ନ ଉତ୍ତର ଲେଖିବେ। ତାପରେ ବି ଯେଉଁଟା ଡାଉଟ୍ ହେଉଛି, ସେଗୁଡ଼ାକ ପୁଣି ଆଉ ଥରେ ଚେକ୍ କରିବେ, ତାପରେ ଏକ୍ଜାମ୍ ଦେବେ। ତେବେ ଆମେ ଯେହେତୁ ହିଷ୍ଟ୍ରି ପିଲା ନୁହଁ, ମୁଁ ହିଷ୍ଟ୍ରି ଷ୍ଟୁଡ଼େଣ୍ଟ ନୁହଁ, ତେଣୁକରି ବି ଆପଣମାନଙ୍କ ପାଇଁ ନେଇ ଆସିଛି। ତ କ୍ୱେଶ୍ଚନ୍ ପାଇଲା ପରେ ମଧ୍ୟ ଆପଣମାନେ ଥରେ ଚେକ୍ କରିବେ। ଯଦି କୌଣସି ପ୍ରଶ୍ନର ଉତ୍ତର ଭୁଲ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ କରିବା, ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ତେବେ ଏଇ ପ୍ରୟାସ, ଯେଉଁ ପ୍ରଶ୍ନ ଉତ୍ତର ପ୍ରୟାସ, ଇଣ୍ଟରନେଟ୍ ବାଧାପ୍ରାପ୍ତ ହେତୁ ଆମକୁ ବହୁତ ଅସୁବିଧା କରୁଛି, ନହେଲେ ମୁଁ ବହୁତ ଶୀଘ୍ର ନେଇ ଆସିଥାନ୍ତି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।